ଡମ୍ପିଂ ୟାର୍ଡରେ ନିଆଁ। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ଡମ୍ପିଂ ୟାର୍ଡରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ଗଛ ଡାଳଗୁଡ଼ିକୁ ସେଠାରେ ପଡ଼ି ରହିଥିଲା, ସେଥିରେ ନିଆଁ ଲାଗି ଡମ୍ପିଂ ୟାର୍ଡକୁ ନିଆଁ ବ୍ୟାପିଛି। ପୂର୍ବରୁ ଅନେକ ଥର ଏହି ଡମ୍ପିଂ ୟାର୍ଡକୁ ଉଠାଇବା ପାଇଁ ଲୋକମାନେ ଦାବି ମଧ୍ୟ କରିଥିଲେ। ଡମ୍ପିଂ ୟାର୍ଡରେ ନିଆଁ। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ଡମ୍ପିଂ ୟାର୍ଡରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ଗଛ ଡାଳଗୁଡ଼ିକ ସେଠାରେ ପଡ଼ି ରହିଥିଲା, ସେଇଥିରୁ ହୁଏତ ନିଆଁ ଲାଗି ବ୍ୟାପି ଥାଇପାରେ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଏହି ଡମ୍ପିଂ ୟାର୍ଡକୁ ଉଠାଇବା ପାଇଁ ସେଠାକାର ଲୋକମାନେ ଦାବି କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ପରେଶ ନାୟକ ଆମ ସହିତ ଯୋଡ଼ିଛନ୍ତି। ପରେଶ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି? ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି କି ଦମକଳ ବାହିନୀ?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ଆଜି ସକାଳ ଭୋରୁ ଏ ନିଆଁ ଲାଗିଥିଲା, ଯେଉଁ ସୈନିକ ସ୍କୁଲର ଯେଉଁ ପଛପଟେ ଥିବା ଯେଉଁ ଡମ୍ପିଂ ୟାର୍ଡ, ସେଠି ଏ ନିଆଁ ଲାଗିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ଯେଉଁ ହେଉଛି ସୈନିକ ସ୍କୁଲର ପଛପଟ ଡମ୍ପିଂ ୟାର୍ଡ, ଏଠି ସକାଳୁ ସକାଳୁ ନିଆଁ ଲାଗିଛି ଏବଂ ବିଶେଷ କରି ପୂର୍ବରୁ ଏ ଘଟଣା କେବେ ଦେଖାଯାଇନଥିଲା। ଯେହେତୁ ବାତ୍ୟା ଫନିରେ ଯେଉଁ ରାଜଧାନୀ ଯେଉଁ ସହରରେ ଯେଉଁ ଥିଲା, ଯେଉଁ ଡାଳ ବିଭିନ୍ନ ବର୍ଜ୍ୟବସ୍ତୁ ଆସିକି ଏଠି ପଡ଼ିଥିଲା, କୌଣସି କାରଣରୁ ତାହା ଜଳିଯାଇଛି। ଏବଂ କିଛି ଦିନ ତଳେ ଭୁଆଶୁଣୀର ଯେଉଁ ଡମ୍ପିଂ ୟାର୍ଡ ଥିଲା, ସେଠି ରାତିରେ ନିଆଁ ଲାଗିଥିଲା, ପ୍ରବଳ ନିଆଁ ଲାଗିଥିଲା। ନିଆଁର ବେଗ ଏତେ ଥିଲା ଯେ 8ଟି ଦମକଳ ତାକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ତେଣୁକରି ନିଶ୍ଚିତ ଭାବେ ଏଇ ଯେଉଁ ଡମ୍ପିଂ ୟାର୍ଡରେ ଯେଉଁ ନିଆଁ ଲାଗିଛି ଆଜି, ଏ ରାଜଧାନୀର ଯେଉଁ ସହଜିତ ଗରମ ଅନୁଭୂତ ହେଉଛି ଏବଂ ରୌଦ୍ରତାପ ବଢ଼ିବାରେ ଲାଗିଛି, ତେଣୁକରି ଏ ଯେଉଁ ଡମ୍ପିଂ ୟାର୍ଡର ନିଆଁ ଏ ନିହାତି ରାଜଧାନୀର ତାପମାତ୍ରାକୁ ଆହୁରି ପ୍ରଭାବିତ କରିବ। ଏବଂ ପାଖାପାଖି ସକାଳ 6ଟାରୁ ଏ ନିଆଁ ଲାଗିଛି, ଧୀରେ ଧୀରେ ଏହା ଉଗ୍ର ରୂପ ଧାରଣ କରିଛି ଏବଂ ଏଠି ପାଖାପାଖି 4ଟି ଦମକଳ ଫାୟାର ଗାଡ଼ି ଏଠି ସାମିଲ ହେଇଛି ଏବଂ ସେମାନେ ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି। କିନ୍ତୁ କୌଣସି ମାତ୍ରାରେ ନିଆଁ ଆୟତ୍ତ ହୋଇପାରୁନି, ଯେହେତୁ ଏଟା ଗୋଟେ ଏକର ଏକର ଜାଗାରେ ଏ ଡମ୍ପିଂ ୟାର୍ଡ ଗୋଟେ ସୃଷ୍ଟି ହେଇଥିଲା, ଗୋଟେ ବିଏମସି ତରଫରୁ ଗୋଟେ କରାଯାଇଥିଲା। ତେଣୁକରି ୟାକୁ ନିଆଁକୁ ଆୟତ୍ତ କରିବା ଗୋଟେ କଷ୍ଟକର ପାଠ ହେଇପଡ଼ୁଛି। ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି, 3ଟି ଫାୟାର ଗାଡ଼ି ର ପାଣି ସରିଗଲା ପରେ ଚତୁର୍ଥ ଫାୟାର ଗାଡ଼ିର ପାଣି ଆସିକି ଏଠି ବିନିଯୋଗ ହେଉଛି ଏବଂ କର୍ମଚାରୀମାନେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବାକୁ।
ତେବେ ପରେଶ, ଏହାରି ଭିତରେ ମୁଖ୍ୟ କାରଣ କ'ଣ ରହିଥିଲା ଅଗ୍ନିକାଣ୍ଡ ପଛର, ତାକୁ ନେଇ କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ସକାଳ 6ଟା ଲାଗିଛି, ସ୍ଥାନୀୟ ବାସିନ୍ଦାଙ୍କ ନାମରେ ମତାମତ ନେଉଥିଲେ, କୌଣସି କାରଣ ଲାଗିଛି କେହି ସଠିକ ଭାବରେ ଜାଣିପାରୁନାହାନ୍ତି। ଯେହେତୁ ବାତ୍ୟା ଫଣିର ପରେ ଯେଉଁ ଅଳିଆ ଆବର୍ଜନା ଏବଂ କାଠ ସବୁ ଏଠି ଏକତ୍ରିତ କରାଯାଇଥିଲା, ଏଠି ଆଣିକି ପକାଯାଇଥିଲା। ତେଣୁକରି ଯେହେତୁ ଶୁଷ୍କ ଅବସ୍ଥାରେ ଏବଂ ଦୀର୍ଘ ଦିନ ଧରି ଯେଉଁ ଖରା ହେଉଛି, ତ କୌଣସି କାରଣ ସିଏ ଲାଗିଯାଇଥାଏ। ତେଣୁକରି ଯେଉଁ ଡମ୍ପିଂ ୟାର୍ଡରେ ମୁଖ୍ୟତଃ ସହରର ଯେଉଁ ଆବର୍ଜନା ବସ୍ତୁ ଅଳିଆ ସେଗୁଡ଼ିକ ଆସି ପଡ଼ିଥାଏ। ତେଣୁକରି ଏଇ ଯେଉଁ ଶୁଖିଲା କାଠ କୁଟା ଏବଂ ପତ୍ର ଆସିକି ଏଠି ଜମା ହୋଇଛି, ତାରି ଫଳରେ ଏଠି ଗୋଟେ କୌଣସି କାରଣ ନିଆଁ ଲାଗିଥିବା ସୂଚନା ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।